ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି। ମୁଖ୍ୟ ସୂଚନା ସଚିବଙ୍କର ଆଧାରରେ ଭୋଟ ଗ୍ରହଣ କରାଯିବ। ତେବେ ଏହାରି ଭିତରେ ବଡ଼ ଖବର ଆସୁଛି କି ନାମାଙ୍କନ ଆଉ ଦାଖଲ ହେବ ନାହିଁ, କାରଣ ପୂର୍ବରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ଏବଂ ଯେଉଁ ସୂଚନା ରହୁଛି, ବିଜେଡି ପକ୍ଷରୁ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପକ୍ଷରୁ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ତେବେ ବଡ଼ କଥା ହେଉଛି କି କେଉଁଭଳି ଭାବରେ ନିର୍ବାଚନର ଯେଉଁ ନିୟମ ରହୁଛି, କରୋନାର ଯେଉଁ ଗାଇଡଲାଇନ ରହୁଛି, ଏସବୁକୁ ପାଳନ କରି ଉପନିର୍ବାଚନ କରାଯିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସେପ୍ଟେମ୍ବର 30ରେ ପିପିଲିରେ ଉପନିର୍ବାଚନ କରାଯିବ, ନାମାଙ୍କନ ଦାଖଲ ହେବ ନାହିଁ, କାରଣ ପୂର୍ବରୁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିସାରିଛି କଂଗ୍ରେସ, ବିଜେଡି ଏବଂ ବିଜେପି ପକ୍ଷରୁ। ତେବେ କଣ ସବୁ ଗାଇଡଲାଇନ ରହୁଛି ଏବଂ କେମିତି ନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ କରାଯିବ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ଲଢ଼େଇ। ଉଭୟ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଁ ଏସି ଟେଷ୍ଟ ଏବଂ ପଞ୍ଚାୟତ ପୂର୍ବରୁ ଗୋଟେ ବଡ଼ ଲଢ଼େଇ ଗୋଟେ ଦେଖିବା ପାଇଁ ମିଳିବ। ଏବଂ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, 6 ତାରିଖ ପାଖରୁ ଗେଜେଟ୍ ନୋଟିଫିକେସନ୍, 13 ତାରିଖରେ ନମିନେସନ୍ ରହିଛି ଏବଂ ସ୍କ୍ରୁଟିନି ବା ଯାଞ୍ଚ ରହିଛି 14 ତାରିଖ, 30 ତାରିଖରେ ନିର୍ବାଚନ ଆଉ ଜନାଦେଶ ଆସିବ 3 ଅକ୍ଟୋବରରେ। ଅର୍ଥାତ୍ ଆପଣ ଦେଖନ୍ତୁ, ଯେହେତୁ ତିନି ରାଜନୈତିକ ଦଳ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଦୁଇଥର ନିର୍ବାଚନକୁ ବାତିଲ କରାଯାଇଥିଲା। ଥରେ ହେଉଛନ୍ତି ଅଜିତ ମଙ୍ଗରାଜଙ୍କ ବିୟୋଗ, ଆଉ ଦ୍ୱିତୀୟ କଥା ଆସୁଛି କରୋନାର ପ୍ରକୋପ ପୁରୀରେ ଥିଲା। ଦୁଇଟି କାରଣ ପାଇଁ ନିର୍ବାଚନକୁ ଦୁଇଥର ବାତିଲ କରାଯାଇଥିଲା। ତେଣୁ ଯାହା ନିର୍ବାଚନ କମିଶନଙ୍କ ନିୟମ ରହିଛି, ଯାହା ନିର୍ବାଚନର ନିୟମ ରହିଛି ଯେ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା, ତେଣୁ ଏଥର ଆଉ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପଡ଼ିବନି। ତିନି ଜଣ ଚେହେରା ଅଛନ୍ତି, ବିଜୁ ଜନତା ଦଳର ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଉ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଯିଏ ଅଜିତ ମଙ୍ଗରାଜଙ୍କ ପରେ ଆଉ ଥରେ ନମିନେସନ୍ ମଧ୍ୟ ଦାଖଲ କରିଥିଲେ। ଆଉ ଗୋଟେ ଆପଣ ଦେଖନ୍ତୁ ଯେ ବିଧିବଦ୍ଧ ଭାବେ ନିର୍ବାଚନ କମିଶନ ସୁଶୀଲ ଲୋହାନୀ ମଧ୍ୟ ଏନେଇ ଆଜି ସନ୍ଧ୍ୟାରେ ବା ଆସନ୍ତାକାଲି ବିଧିବଦ୍ଧ ଭାବେ ସୂଚନା ଦିଆଯିବ, କେମିତି କରୋନା କଟକଣା ଭିତରେ ପ୍ରଚାର କରାଯିବ, ପ୍ରାର୍ଥୀ କେମିତି ପ୍ରଚାର କରିବେ, ଡୋର୍ ଟୁ ଡୋର୍ କେମିତି ପ୍ରଚାର ହେବ, ସେ ତମାମ ବିଷୟରେ ଅପଡେଟ୍ ମଧ୍ୟ ଦେବେ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଟିକେ ମୁଁ ପିପିଲି ରାଜନୈତିକ ପୃଷ୍ଠଭୂମିକୁ ଯଦି ଯିବା, 2019ରେ ଗୋଟେ ବଡ଼ ଲଢ଼େଇ ମଧ୍ୟ ଦେଖିବା ପାଇଁ ମିଳିଥିଲା। 2000 ମସିହାରୁ ଲଗାତାର ଭାବେ ପ୍ରଦୀପ ମହାରଥୀ ଯିଏ ଏଇ ଆସନକୁ ଅକ୍ତିଆର କରି ଆସୁଥିଲେ, କିନ୍ତୁ 2019ରେ କେଉଁଠି ନା କେଉଁଠି ବିଜେଡ଼ିକି ଟିକେ ଝଟକା ଲାଗିଥିଲା, କିନ୍ତୁ ବିଜେଡ଼ି ସେ ଆସନକୁ ଅକ୍ତିଆର କରିଥିଲା ଏବଂ ପାଖାପାଖି 12,000 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ସେଠି ବିଜୟ ହାସଲ କରିଥିଲା। କିନ୍ତୁ ଆଶ୍ରିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେଠି ଗୋଟେ ବଡ଼ ଫାଇଟ୍ ମଧ୍ୟ ଦେଇଥିଲେ ପିପିଲି ନିର୍ବାଚନ ମଣ୍ଡଳୀରେ ଏବଂ ପାଖାପାଖି ଆପଣ ଦେଖନ୍ତୁ 72,000 ଭୋଟ ମଧ୍ୟ 2019ରେ ପାଇଥିଲେ। 72,731 ଭାରତୀୟ ଜନତା ପାର୍ଟି ପାଇଥିଲା ଏବଂ 85,518 ବିଜୁ ଜନତା ଦଳ ବା ପ୍ରଦୀପ ମହାରଥୀ ପାଇଥିଲା। ଆଉ କଂଗ୍ରେସର ସେଠି ପ୍ରଦର୍ଶନ ନୈରାଶ୍ୟଜନକ ଥିଲା ବା ଅମାନତ ରଖିପାରିନଥିଲେ। 9,830 ସେତେବେଳେ ପାଇଥିଲେ ଅଜିତ ମଙ୍ଗରାଜ। ଭୋଟ ପ୍ରତିଶତ ଯଦି ଦେଖିବେ, ବିଜୁ ଜନତା ଦଳ 50.66% ପାଇଥିଲା, ଭାରତୀୟ ଜନତା ପାର୍ଟି 41% ଭୋଟ ପାଇଥିଲା ଆଉ କଂଗ୍ରେସ ମଧ୍ୟ 5% ପ୍ଲସ୍ ଭୋଟ ପାଇଥିଲା। ତେଣୁ ଆଜିର ଦିନରେ ଗୋଟେ ଆପଣ ଦେଖନ୍ତୁ, ଯେତେବେଳେ ସେତେବେଳେ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, ଆପଣ ଦେଖିଥିବେ ଗୋଟେ ବଡ଼ ଲଢ଼େଇ ହେଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ପିପିଲିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ପ୍ରଚାର ମଧ୍ୟ ଭର୍ଚୁଆଲରେ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଯାଇଥିଲେ, ବଡ଼ ବଡ଼ ରଥୀ ମହାରଥୀ ସେଠି ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ହେଇଥିଲେ। ଗୋଟେ ବଡ଼ ଲଢ଼େଇ ହେଇଥିଲା। ତେଣୁ ଏବେ ଯେତେବେଳେ ନିର୍ବାଚନ ହେଉଛି ଏବଂ ଧୀରେ ଧୀରେ ମଧ୍ୟ ସେଠି ନିର୍ବାଚନ ମାହୋଲ ଆରମ୍ଭ ହୋଇସାରିଲାଣି ଏବଂ ସେଠି ମଧ୍ୟ ପଲିଟିକାଲ ଆକ୍ଟିଭିଟିଜ୍ ଆରମ୍ଭ ହୋଇସାରିଲାଣି। ଆଜି ଯେତେବେଳେ ତାରିଖ ଘୋଷଣା ଆସିଗଲା, ଚୂଡ଼ାନ୍ତ ତାରିଖ, ଏହାରି ଭିତରେ ପୁଣି ମଧ୍ୟ ଆକ୍ଟିଭିଟି ଚାଲିବ। ଗୋଟେ ପଟେ ଆପଣ ଦେଖନ୍ତୁ, 9 ତାରିଖରେ ବିଧାନସଭାର କାର୍ଯ୍ୟକଳାପ ସରୁଛି, ତାପରେ ହିଁ ସବୁ ନେତା ପିପିଲି ମୁହାଁ ହେବେ। ସବୁ ରାଜନୈତିକ ଦଳ ପାଇଁ ଏ ଆସନଟି ଗୋଟେ ସମ୍ମାନର ଆସନ, ଗୋଟେ ମର୍ଯ୍ୟାଦାର ଆସନ। ଏଇଥିପାଇଁ ଯେହେତୁ ଗୋଟେ କୁହାଯାଉଛି ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ସେମିଫାଇନାଲ 2000 ପୂର୍ବରୁ, ତେଣୁ ଏଇ ଯେଉଁ ପିପିଲି ନିର୍ବାଚନ ଫଳାଫଳ ଗୋଟେ ବଡ଼ ମଧ୍ୟ ସଂକେତ ଦେବ, ଗୋଟେ ରାଜନୈତିକ ଦିଗ ନିର୍ଣ୍ଣୟ ମଧ୍ୟ କରିବ। ତା ସହିତ ଆଉ ଗୋଟେ ବଡ଼ କଥା କୁହନ୍ତୁ, କରୋନା କଟକଣା। ଯେହେତୁ ଆପଣ ଦେଖନ୍ତୁ, କରୋନା କଟକଣା ଯୋଗୁଁ ହିଁ ସେଠି ନିର୍ବାଚନ ବାତିଲ କରାଯାଇଥିଲା। ଓଡ଼ିଶାରେ ଆପଣ ଦେଖନ୍ତୁ, ଦୈନିକ 600 700 କେସ୍ ଆସୁଛି ଏବଂ ଆପଣ ଦେଖନ୍ତୁ।
ଯେତେବେଳେ 31 ତାରିଖରେ ଆସିଲା ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ଏବଂ ନିର୍ଦ୍ଦିଷ୍ଟ ଭାବେ କୁହାଗଲା ରାଜନୈତିକ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିବ। ତେଣୁ ଏବେ କେମିତି ସେଠି ପ୍ରଚାର ହେବ? ଯେଉଁଭଳି ଭାବରେ ପିପିଲିରେ ଆପଣ ଦେଖନ୍ତୁ, କିଛି ମାସ ପୂର୍ବରୁ ବଡ଼ ବଡ଼ ରାଲି ହେଉଥିଲା, ସମାବେଶ ହେଉଥିଲା, ଏବେ କିନ୍ତୁ ସେ ବଡ଼ ବଡ଼ ସମାବେଶ ରାଲି ହେଇପାରିବନି। ଏବଂ ଆଉ ଗୋଟେ ଦେଖନ୍ତୁ, ପିପିଲିରେ ପାଖାପାଖି 348ଟି ବୁଥ୍ ରହିଛି। ପ୍ରତ୍ୟେକ ବୁଥରେ ଯାହା ନିର୍ବାଚନ କମିଶନ ନିୟମ ରହିଛି, 1000 ଜଣ ଭୋଟର ସେମାନେ ଯାଇ ଭୋଟ ଦେବେ, ଲମ୍ବା ଲାଇନ୍ରେ ଛିଡ଼ା ହେବେ। ସାନିଟାଇଜର, ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧିକି ନ ଯିବେ ସେମାନଙ୍କୁ ଭୋଟ ଦାନରୁ ବଞ୍ଚିତ କରାଯିବ। ତା ସହିତ ସାନିଟାଇଜର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ବଡ଼ ବଡ଼ ହଲ୍ ରହିବ, ତା ସହିତ ଇଭିଏମ୍ ଏଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯିବ, ଡିଷ୍ଟାନ୍ସ ରହିବ। ତେଣୁ ସବୁକିଛି ଏହାର ଭିତରେ ମଧ୍ୟ ନିର୍ବାଚନ କମିଶନ ଗୋଟେ ମିଟିଂ କରିଥିଲେ ଗତ କିଛି ଦିନ ପୂର୍ବରୁ, କିଭଳି ଭାବରେ କରୋନା କଟକଣା। ତା ସହିତ ଆଉ ଗୋଟେ କଥା ଜାଣିଥିବେ, ନିର୍ବାଚନ କମିଶନ ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳର ମତାମତ ମଧ୍ୟ ଲୋଡ଼ିଥିଲେ। 31 ଅଗଷ୍ଟ ସୁଦ୍ଧା ମଧ୍ୟ ରିପୋର୍ଟ ଦିଆଯାଇଥିଲା, ରିପୋର୍ଟ ଆଧାରରେ ହିଁ ନିଷ୍ପତ୍ତି ନିଆଯାଇଛି। ତେଣୁ ପିପିଲି ରାଜନୈତିକ ଗୋଟେ ମାହୋଲ ଆରମ୍ଭ ହୋଇସାରିଲାଣି, କେମିତି ସେଠି ଗୋଟେ ଲଢ଼େଇ ହେବ ଏବଂ କେମିତି ଭାରତୀୟ ଜନତା ପାର୍ଟି ଯେତେବେଳେ 2019ରେ ଏତେ ବଡ଼ ଫାଇଟ୍ ଦେଇଥିଲା, ତେଣୁ ଏବେ କ'ଣ ସେଠି ହେବ। ଗୋଟେ ପଟେ ଆପଣ ଦେଖନ୍ତୁ, ଯେହେତୁ କରୋନା କଟକଣାରେ ନିର୍ବାଚନକୁ ବାତିଲ କରାଯାଇଥିଲା, କିନ୍ତୁ ପ୍ରାର୍ଥୀ ସେଠି ମଧ୍ୟ ଭିତିରିଆ ପ୍ରଚାର କରୁଥିଲେ, ଲୋକଙ୍କ ସହିତ ସମ୍ପର୍କ ରଖିଥିଲେ, କରୋନା କଟକଣାର ମଧ୍ୟ ସଚେତନତା ଲୋକଙ୍କ ପାଖରେ ମଧ୍ୟ ସେତେବେଳେ ପହଞ୍ଚୁଥିଲେ। ଗୋଟେ ପଟେ ଆପଣ ଦେଖନ୍ତୁ ରୁଦ୍ର ମହାରଥୀ, ଯଦି ଆପଣ ତିନି ଦଳର ପ୍ରାର୍ଥୀଙ୍କ କଥା ଟିକେ ଆଲୋଚନା କରିବେ, ସେମାନଙ୍କର ଆକ୍ଟିଭିଟିଜ୍ କ'ଣ ଥିଲା, ସେମାନଙ୍କ ବ୍ୟକ୍ତିତ୍ୱ କେମିତି ଥିଲା। ଗୋଟେ ପଟେ ଆମେ ଯଦି ବିଜୁ ଜନତା ଦଳ ପ୍ରାର୍ଥୀ କଥା କହିବା, ରୁଦ୍ର ମହାରଥୀ, ଆପଣ ଜାଣିଥିବେ ଯେତେବେଳେ ଉପନିର୍ବାଚନ ହେଲା, ଗୋଟେ ପଟେ ତାଙ୍କ ମା ଆଉ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରୁଦ୍ର ମହାରଥୀଙ୍କ ନାଁରେ ମୋହର ମାରିଥିଲେ ଏବଂ କୁହାଯାଉଥିଲା ଯୁବ ଛାତ୍ର ତାଙ୍କ ସପକ୍ଷରେ ଅଛନ୍ତି, ତେଣୁ ହୁଏତ ଭୋଟ ପ୍ରତିଶତ ବଢ଼ିପାରେ। ତେଣୁ ବିଜୁ ଜନତା ଦଳ ଯୁବ ଚେହେରାକୁ ସେଠି ସାମ୍ନାକୁ ଆଣିଥିଲା। ଆଶ୍ରିତ ପଟ୍ଟନାୟକ ଆପଣ ଦେଖନ୍ତୁ, ଲୋକାଲ ଲିଡର, ତାଙ୍କର ମଧ୍ୟ ସେଠି ଲୋକପ୍ରିୟତା ରହିଛି, 72,000 ପ୍ଲସ୍ ଭୋଟ ମଧ୍ୟ 2019ରେ ପାଇଥିଲେ। କିନ୍ତୁ କଂଗ୍ରେସ ଆପଣ ଦେଖନ୍ତୁ, ଅଜିତ ମଙ୍ଗରାଜକୁ ପ୍ରାର୍ଥୀ କରାଯାଇଥିଲା, କରୋନାରେ ବିୟୋଗ ଘଟିଲା, ଯେତେବେଳେ ସେ ପ୍ରଚାର କରୁଥିଲେ ସେହି ସମୟରେ ସଂକ୍ରମିତ ହେଲେ, ଗୋଟେ ପିପିଲି ପାଇଁ ଦୁଃଖଦ ଖବର ଦେଲା, ନିର୍ବାଚନକୁ ବାତିଲ କରା। ତେଣୁ କଂଗ୍ରେସର ନୂଆ ଚେହେରା ଏବେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର କେମିତି ଫାଇଟ୍ ଦେବେ। ଗୋଟିଏ ପଟେ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ଥିଲା ଯେ ଯୁବ ଚେହେରା, ନୂଆ ଚେହେରା, ଇଏ ଗୋଟେ ବଡ଼ ଫାଇଟ୍ ଦେବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ। କଂଗ୍ରେସର ତୁଙ୍ଗ ନେତା ମଧ୍ୟ ଯିବେ ପ୍ରଚାର କରିବା ପାଇଁ। ଏବଂ କିଛି ଦିନ ପୂର୍ବରୁ ଯେଉଁ ଚେଲା କୁମାର ଆସିଥିଲେ, ସେ ମଧ୍ୟ ପିପିଲି ସାଂଗଠନିକ ଉପରେ ଆଲୋଚନା କରାଯାଇଛି, ଦଳ କେମିତି ଯେଉଁ ମତଭେଦ ରହିଛି ଦଳରେ ତାହାକୁ ଦୂରେଇ କିଭଳି ଭାବରେ ପିପିଲି ଉପନିର୍ବାଚନ ଦଳ ସେଠି ଗୋଟେ ଭଲ ପ୍ରଦର୍ଶନ କରିବ, ତା ଉପରେ ମଧ୍ୟ ଦଳ ମାନସ ମନ୍ଥନ କରୁଛି। କିନ୍ତୁ ବିଜୁ ଜନତା ଦଳ କଥା କୁହନ୍ତୁ, ସବୁବେଳେ ପ୍ରସ୍ତୁତ ରହିଛି ନିର୍ବାଚନକୁ। ଗୋଟେ ପଟେ ଆପଣ ଦେଖନ୍ତୁ, ସେଠି ମଧ୍ୟ ଦଳର କିଛି ବରିଷ୍ଠ ନେତା ମଧ୍ୟ ସେଠି ରହିଛନ୍ତି। ଆପଣ ଜାଣିଥିବେ ଯେତେବେଳେ ଉପନିର୍ବାଚନ ହେଇଥିଲା ସେତେବେଳେ ଦଳର କିଛି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁଭଳି ଭାବରେ ମହେଶ୍ୱର ମହାନ୍ତି କଥା କୁହନ୍ତୁ ବା ପ୍ରତାପ ଦେବ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଏମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ପାଖାପାଖି ଆପଣ ଦେଖନ୍ତୁ 60ରୁ 70 ବିଧାୟକ ମଧ୍ୟ ସେତେବେଳେ ନିର୍ବାଚନରେ ଡେରା ପକାଇଥିଲେ ସେତେବେଳେ ବିଧାୟକ, ତା ସହିତ ବରିଷ୍ଠ ନେତା, ଯୁବ, ଛାତ୍ର, ବିଭିନ୍ନ ପଞ୍ଚାୟତ ମଧ୍ୟ ଜଗିଥିଲେ।
ନିହାତି ରୂପେ ବରିଷ୍ଠ ନେତାମାନେ ଡେରା ପକାଇଥିଲେ, ଷ୍ଟାର ପ୍ରଚାରକଙ୍କର ଡେରା ମଧ୍ୟ ଦେଖିବାକୁ ମିଳିଥିଲା।
ଆପଣ ଦେଖନ୍ତୁ ପିପିଲି ଯଦି ରାଜନୀତି କଥା।
କିନ୍ତୁ ଏହାର ଭିତରେ ଯେତେବେଳେ ଦ୍ୱିତୀୟ ଲହର କଥା ଆସିଲା, ସେତେବେଳେ ନିର୍ବାଚନକୁ ସ୍ଥଗିତ କରିଦିଆଗଲା। କିନ୍ତୁ ପୁଣି ଥରେ ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯାଉଛି, ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଜ୍ୟୋତିପ୍ରକାଶ, ଆପଣ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ନିର୍ବାଚନ ନେଇ ତାରିଖ ଘୋଷଣା ହୋଇସାରିଛି ଏବଂ ଏହାର ଭିତରେ ବଡ଼ କଥା ହେଉଛି କି ନାମାଙ୍କନ ଦାଖଲ ହେବ ନାହିଁ।